ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହା।
ସେଠି ସବୁ କିଣାକିଣି ଚାଲିଛି। ଏଠି ବସି ଡିସ୍କସନ୍ କରୁଛୁ। ଟ୍ରେନିଂ ଭାଇ ଦେଖୁଛ ତ।
Guys, welcome back to another day. ଆଜି ଆମେ ଯାଉଛୁ ପୁରୀ ଯାଉଛୁ ଟିକେ। ଏଇଟା ଦେଖନ୍ତୁ, ଆମେ ଏଇଠି ପାହାଡ଼ ପାଖରେ ଟିକେ ଅଟକିଥିଲୁ କିଛି ଖାଇବା ପାଇଁ। ଏଠି ଦେଖନ୍ତୁ, ଆମ ସାଙ୍ଗରେ ଅଛନ୍ତି ସୂର୍ଯ୍ୟକାନ୍ତ, ଆଦିତ୍ୟ ଆଉ ମାଣିଆ ଭାଇ।
ଏଠି ବାଳ କିଛି ଖାଇବାକୁ ନାହିଁ।
ଏଠି କିଛି ଖାଇବାକୁ ନାହିଁ, କ'ଣ ଉପମା ହେରିକା ଅଛି। ସେ ତ ଆମେ ଉପମା ହେରିକା ଖାଇବୁନି। ତାହେଲେ ଏବେ ଯାଉଛୁ ଆଉ।
ଆଉ ଯୋଡ଼ି ରୁହନ୍ତୁ।
ପରେ ଏବେ ଆସିକି ପହଞ୍ଚିଯାଇଛୁ ପିପିଲିରେ। ପଛରେ ଟୋଲଗେଟ୍ ଗଲା। ଏଠି ଆଗରେ ଦେଖନ୍ତୁ, ଏଠି ଆଗରେ ଦେଖନ୍ତୁ ପିପିଲି। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଯାଇଛୁ welcome ପୁରୀର ଗେଟ୍ ପାଖରେ। ଆଉ ଏଇଠି ଦେଖନ୍ତୁ, ଏଇଠି ସାଇଡ଼ରେ ସବୁ ଦୋକାନ ଅଛି, ଲେଖା ହେଇଛି welcome Puri. ଏଠୁ ମାତ୍ର ପୁରୀ ହେଉଛି 42 କିଲୋମିଟର।
କ୍ୟାମେରା।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼।
ଏଇଟା ହେଉଛି ବିଚ୍ ସାଇଡ଼୍ ଏରିଆ ପୁରୀର। ଆଉ ଏପଟ ସାଇଡ଼୍ରେ ସବୁ ଆପଣଙ୍କୁ ଭଲ ଭଲ ହୋଟେଲ, ରିସର୍ଟ ଏଗୁଡ଼ା ସବୁ ମିଳିଯିବ। ଏବେ ଆମେ ଯିବା ବ୍ଲୁ ଫ୍ଲାଗ ବିଚ୍।
ଯୋଉ ଶିବ ମନ୍ଦିର କହୁଥିଲୁ, ସେଟା ଆମେ ପହଞ୍ଚି ଯାଇଛୁ। ତା ନାଁ ହଉଛି ଲୋକନାଥ ମନ୍ଦିର। ପୁରା ଦେଖିପାରୁଥିବେ, କାଲି ଜାଗର ଥିଲା ନା, ସେଥିପାଇଁ ପୁରା ଜବର ଭିଡ଼, ପୁରା ମାର୍କେଟ ଚେଞ୍ଜ। ଆଉ ଆମେ ଏଠି ଯାଉଛୁ, ତାପରେ ପହଞ୍ଚିବା ହେଇଗଲୁ। ଏବେ ଆମେ ପାର୍କିଂକୁ ଯାଉଛୁ ଗାଡ଼ି ରଖିବା ପାଇଁ। ପାର୍କିଂଟା ଦେଖିପାରୁଥିବେ, ପୁରା ମାନେ କେତେ ବାଟ ଯାଇଛି ପୁରା ପିସିଆର ଆପଣ ଦେଖୁଛି, ଏଣ୍ଟ୍ରିଟା ଦେଖିବେ ଆଜ୍ଞା। ପାର୍କିଂ ରଖିଲୁ ଗାଡ଼ି। ମୋ ସାଙ୍ଗମାନେ ଆଉଥିଲେ, ସେ କୁଆଡ଼େ ପଳେଇଲା ସେ ଉଦିତଟା। ଗାଡ଼ି ଜଲ୍ଦି ପାର୍କିଂ। ଏବେ ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ଆମେ ତ ଏବେ ଯିବୁନୁ, ଆମେ ଗୋଲ୍ଡେନ ବିଚ୍ ଯିବୁ। ବାସ୍ ଗୋଟେ ଆସିଛୁ, ନ ଦେଖିଲେ ଗୋଟେ ଭଲ ଲାଗିବନି ତ ସେଇଥିପାଇଁ। ଏ ଭାଇ କଣ ଗାଡ଼ି ଚଲାଉଛନ୍ତି? ଏ ପୁରା ବିଚ୍, ଏଇଟା ହଉଛି ବିଚ୍ ରୋଡ। ସାରା ପୁରା ରଙ୍ଗୀନ। ଆମେ ହଉଛୁ ପୁରୀର ରାଜା। ଭୋକିଲା ଲୋକ ତ। ଏଇଟା ଇଏ କଣ? ଏଇଟା ଏସବୁ ଏଇଟା ସବୁ କଣ? ଏଇଟା ବଡ଼ ପିଲା କରନ୍ତି, ଆମେ ଛୁଆ ଗୁଡ଼ା ଆମେ ଆଇଛୁ ପୁରୀ, ଆମେ କଣ ଏଇଟା ଖରାପ କାମ ଆମେ କରୁନା। ଛାଡ଼ିବା ଦରକାର। ଏ ଆଗରେ ହେଲା ଭାଇ କଣ ଶୁଣିଦେଲା କି? କିଛି କହିନି, ଖାଲି ଦେଖାଉଥିଲି ପୁରୀ।
तू समझा? हाँ। नहीं, तू समझा नहीं।
ତ ଆମେ ଏବେ ଆସିଯାଇଛୁ ଆମ ଜାଗାକୁ। ଏଇଟା ଆମ ହୋଟେଲ ନେଇଛୁ, ଏଇଠି ଆମେ ରହିଛୁ। ଉଦିତ ହେରିକା ଆସୁଛନ୍ତି। ଉଦିତ ହେରିକା ଏଇଠି ଆସିଗଲେ। ଏଇଠି ପାର୍କିଂ ଲଗା, ଆମ ହୋଟେଲ ପାଖରେ ପହଞ୍ଚିଗଲେ ବା। ତ ଆମେ ଏବେ ରୁମ୍ ଚେକ୍ ଇନ୍ କରିବୁ। ଚେକ୍ ଇନ୍ କରି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛୁ। ଏଇଟା ରୁମ୍ ଆଉ ଏଇଟା ହଉଛି ଗୋଟେ ବିଚ୍। ପୁରା ରୁମ୍ ଭ୍ୟୁ, ପୁରା ବିଚ୍ ଭ୍ୟୁ ଆମେ ଦେଇଛୁ ଆଉ।
ତ ଏଇଟା ହେଉଛି ଆମର ପାର୍କିଂ ଲୋକେସନ୍, ଯେଉଁଟାକି ବ୍ଲୁ ଫ୍ଲାଗ୍ ବିଚ୍କୁ ଆସିବା ପାଇଁ, ଯେଉଁଟାକି ସବୁଠାରୁ ହାଇଜେନିକ୍ ଆଉ ବହୁତ cleanness beach of in Puri. ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ କରିପାରିବେ। ଯେମିତିକି ଏସବୁ ଟିକେଟ୍ର ପ୍ରାଇସ୍ ଅଛି, ଆପଣ ଦେଖିଦିଅନ୍ତୁ। ଆଉ ଏପଟ ସାଇଡ଼୍ରେ ପାର୍କିଂ ବି ଅଛି। ଏଠି ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁ ପାର୍କ କରିପାରିବେ। ଓକେ, ତ ଚାଲନ୍ତୁ ଯିବା, ବିଚ୍ ଭିତରକୁ ଏଣ୍ଟ୍ରି କରିବା। ତ ଏଇଠି ଦେଖନ୍ତୁ, ଇଏ ଗୋଟେ କ'ଣ କୁଲଫି ଆଣିଛନ୍ତି। କେତେ ଟଙ୍କା ଭାଇ? 5 ଟଙ୍କା ନେଲା? ଏ ତ 5 ଟଙ୍କା ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି।
5 ପଇସା, 50 ପଇସା, 250 ଟଙ୍କା।
ଭାଇ, ଏଇଟା ଆପଣଙ୍କୁ କୋଉ ଭାଇ, ଏଇଟା କୋଉ ଆଙ୍ଗେଲ 120 ଟଙ୍କା ଭଳିଆ ଦେଖାଯାଉଛି? 5 ଟଙ୍କିଆ କୁଲଫି ଭଳିଆ ଦେଖାଯାଉଛି।
ଯେତେ କରିକି ଖାଇଦେଲା ଆଇସ୍କ୍ରିମ୍, ଏଇଟା ତ ଲାଗୁଛି ପଞ୍ଜାବୀ।
ହଉ, ତାହେଲେ ଖାଇଦିଅ, ଖାଇଦିଅ।
ଛୋଟ ଛୁଆ ଖାଇବା ଜିନିଷ ବ୍ଲକ୍ କରିବ। ଆଇଲ, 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 ଆଇଲ। ନାଇଁ, ସେଟା ଆଲାଉ ନାହିଁ, 10 ଟଙ୍କା ଫାଇନ୍। ତ ଗାଇସ୍, ଆମେ ଏବେ ଆସି ବ୍ଲୁ ଫ୍ଲାଗ ବିଚ୍ ରେ ପହଞ୍ଚି ଯାଇଛୁ। ତ ଏଇଟା ଆମ ବଏଜ, ମିଷ୍ଟର ମାଣିଆ, ସୂର୍ଯ୍ୟକାନ୍ତ ଜାପାନିଜ, ସରି ମୋ ଭାଇ, ଆଉ ଇଏ ହଉଛି ଉଦିତ।
ବ୍ଲଗର ତ ବ୍ଲଗର, ସେଟା ଭାସ୍କର ନ୍ୟୁଜର ଚାମ୍ବର। ହଉ ଚାଲ, ତ ଆମେ ଏଇକା ଯାଉଛୁ ବ୍ଲୁ ଫ୍ଲାଗ ବିଚ୍। ପୁରା ଭ୍ୟୁ ପୁରା ହଉଛି ରେଡି ଭ୍ୟୁ। ତ ଆମେ ଏଇକା
ବ୍ଲୁ ଫ୍ଲାଗ ବିଚ୍ ଦେଖିପାରୁଥିବେ। ଆମେ ଏବେ ଏଇଠି ଗାଧଉଛୁ, ଗୋଟେ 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 ପରେ ଗୋଟେ ଲହଡ଼ି ଭାଙ୍ଗୁଛୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ପାଣି, ଏଇ ପାଣି, ଏଇ ମାଛ, ଏଇ ମାଛ ଦେଖ ଦେଖ, ଏଇ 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 ଏଇ।
ହାଇ ଗାଇସ୍, ଲହଡ଼ି ଭାଙ୍ଗିବାକୁ ଯିବାକୁ ଚାହୁଁଛି। ଏଇ ଛୁଆ ଗୁଡ଼ା ମଧ୍ୟ ଯାଇପାରୁନାହାନ୍ତି। କଣ କରିପାରିବେ? ସେଠି ଗୋଟେ ଜଷ୍ଟ ଦେଖା ଦେଖା। ତ ଆମେ ମନ୍ଦିରରୁ ବାହାରିକି ଆମେ ଫେଣି କିଣୁଛୁ। ଫେଣି ସବୁ କିଣାକିଣି ଚାଲିଛି। ଏଠି ମୂର୍ତ୍ତି ଡିସ୍କସନ୍ କରୁଛି। ଫେଣି ଭାଇ ଦେଖୁଛ ତ, ଫେଣି ପୁରା ଭରପୁର। ସବୁ ସେଇ ଜଗାର ଏ ସବୁ ହେଇକି ବାହାରିଲୁ। ଏଠି ଚାଲିଛି ଡିସ୍କସନ୍।
ଭାଇ, ଅଧିକ କହିବିନି, ଟଙ୍କା ଜାଣ ମତେ କେତେ ମିଳିବ ଲାଭ କରିବ, ମିଛ କହିବିନି।
ସୂର୍ଯ୍ୟକାନ୍ତ କୋଉଠି ଠିଆ ହେଇଛି? ସୂର୍ଯ୍ୟକାନ୍ତ ସେଠି ଠିଆ ହେଇଛି, ଫୋନ୍ ଦେଖୁଛି ଠିଆ ହେଇଛି। ଏମିତି ସବୁ ଆଉ।
ଆଜି ପୁରା ବହୁତ ଟାୟାର୍ଡ ହେଇଯାଇଛୁ ଆମେ। ସ୍ପ୍ରାଇଟ୍।
ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା।